ମାନବ ସେବା ହିଁ ମାଧବ ସେବା, ଇ କଥାକେ କେତେ ଜନ ସାର୍ଥକ କରିପାରିଛନ୍? କେତେ ଲୋକ ଅଛନ୍ ଯେନ୍ମାନେ କି ଅସହାୟ ଟିକେ ଦୁଃଖୀ ଲୋକ ଟିକେ ଦେଖିଲେ ସାହାଯ୍ର ହାତ ବଢ଼େଇ ଦେଇଥିସନ୍। ବହୁତ କମ୍ ଲୋକ ଥିବେ ଯେନ୍ମାନେ କି କାହାକେ ଦେଖିଲେ ଏନ୍ତା ସାହାଯ୍ର ହାତ ବଢ଼ଉଥିବେ। ହେନ୍ତା ଜଣେ ବ୍ୟକ୍ତିଙ୍କୁ ଆଜି ପହରାର ଇ ଭିଡ଼ିଓନେ ଭେଟମା, ଯେ କି ଗରିବ ଦୁଃଖୀ ଲୋକକୁ ଦେଖିଲେ ସହଯୋଗ କରିଥିସନ୍, ଅସହାୟଙ୍କୁ ସହଯୋଗ କରିଥିସନ୍। ଇତାର ସାଙ୍ଗେ ସେ ପଶୁପକ୍ଷୀ ଗାଏଦାମୁର ଯେନ୍ ରହିଛନ୍ ସେମାନଙ୍କର ଦୁଃଖ ବିଲ୍ ଦେଖି ନାଇଁ ପାରନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଗ୍ୟାରେଜରେ କାମ କରସନ୍ ସେ। ଇଠାନୁ ତାହାଙ୍କର ଯାହା ଯେତ୍କି କମାନି ସେଥି ତାହାଙ୍କର କୁଟୁମ ଚଲସି। ବେଶୀ ବିଲ୍ କମାନି ନାଇଁନ। ଇତାର ସତ୍ତ୍ୱେ ଭିଲ୍ ସେ ଅସହାୟ କି ଦୁଃଖୀ ଟିକେ ଦେଖିଲେ ସହଯୋଗର ହାତ ବଢ଼େଇଥିସନ୍। ଏନ୍ତା କି ପଶୁପକ୍ଷୀ ଗାଏଦାମୁର ଇମାନଙ୍କର ଲାଗି ବିଲ୍ ତାହାଙ୍କର ହୁରୁଦ୍‌ନେ କେତନି ଦରଦ୍। ହେଥିର୍ଲାଗି ବୋଲି ତ କେହେସି ଜାଗାନେ ଗାଏଦାମୁରଟେ କି କେହେସି ପଶୁ ପକ୍ଷୀ ଯଦି ପଡ଼ିଛନ୍ ଅସହାୟ ଅବସ୍ଥାନେ, ତ ସେମାନଙ୍କୁ ସେ ସାହାରା ଦେଇଥିସନ୍, ଖାଇବାର ପିଇବାର ତକ୍ ଭିଲ୍ ସେମାନଙ୍କୁ ଦେଇଥିସନ୍। ଆମେ କହୁଛୁ ରାଉରକେଲାର ଚନ୍ଦ୍ରଦୀପ ସାହୁଙ୍କର କଥା, ଯେ କି ଜଣେ ଗ୍ୟାରେଜ ଥି କାମ କରସନ୍ ମେକାନିକ ହିସାବେ। ଇଥିରୁ ତାହାଙ୍କର କମାନି ଧମାନି ଘର ଚଲସି। ହେଲେ ଇତାର ବାହାରେ ତାହାଙ୍କର ଗୁଟେ ଇଚ୍ଛା ରହିଛେ ଲୋକମାନଙ୍କୁ ସେବା ସହଯୋଗ କରବାର। ହେଥିଲାଗି ସେ କେହେସି ଜାଗାନେ ଗରିବ ଅସହାୟଙ୍କୁ ଦେଖିଲେ ସହଯୋଗ କରିଥିସନ୍, ତ ଫେର୍ ଇ ଯେନ୍ ପଶୁ ପକ୍ଷୀ ଗାଈଦାମୁର ରହିଛନ୍ ଇମାନଙ୍କର ଭିଲ୍ ସେବା ଯତନ କରିଥିସନ୍।
Car repairing, denting, painting, mechanic ଏସି ସବୁ ଟୋଟାଲ୍ କାମ କରୁଛି। ଆମେ ଗौ ସେବା କରୁଛୁ, ଯେତେ ଏପଟେ ସେପଟେ ପଡ଼ି ରହୁଛି ତାକୁ ଆମେ ଯାଇକି ଦେଖଭାଲ କରୁଛୁ। ଆଉ ଇଞ୍ଜର୍ଡ଼କୁ ଯେତେ ହେଉଛି ଆମେ ଟ୍ରିଟମେଣ୍ଟ କରିପାରୁଛୁ। ଆଉ ବାକି ମୋର ସାଙ୍ଗେ ପ୍ରଧାନ ସାର୍ ଗୋଟେ ଅଛନ୍ତି, ସେ ଆସିକି ସବୁଗୁଡ଼ା ଟ୍ରିଟମେଣ୍ଟ କରୁଛନ୍ତି ମାଗଣାରେ, କେବେ ଟଙ୍କାଟେ ପଇସା ନେଉନି। ଘର ଲୋକ ମୋ ପୁଅ ଦୁଇଟା ଅଛି, ସେ ମଦତ କରୁଛି। ଘରେ ବି କେବେ ମନା କରୁନି ଯା ତୁମେ ସମାଜ ସେବା କର ବୋଲିକି।
କେହେସି ଜାଗାନେ ଯଦି କାହାର କେହି ନାଇଁନ, ଏନ୍ତା କି ତାର ଶେଷ ସମୟାନେ ତାର ମୁହେଁ ନିଆଁ ଦେବାର୍ ଲାଗି ବିଲ୍ ତାର କୁଟୁମ୍ବର ଯଦି କେହି ନାଇଁନ, ସେନ୍ତା ଜାଗାନେ ବିଲ୍ ଚନ୍ଦ୍ରଦୀପ ଠିଆ ହେଇଛନ୍। ଆଉ ସେ ଏନ୍ତା ରାସ୍ତା ତରାନେ ପଡ଼ିଥିବାର ମଲା ଦେହେ ଆନିକିରି ବିଲ୍ ନିଜେ ଦାହ ସଂସ୍କାର ତକ୍ ଭିଲ୍ କରିଛନ୍। ତାଙ୍କର ଏନ୍ତା ମହତ୍ କାମନେ ତାହାକୁ କିଛି ଜଣ ସହଯୋଗ ଭିଲ୍ କରୁଛନ୍, ଯେନ୍ମାନେ କି ତାଙ୍କର ସାଙ୍ଗେ ରହିକିନା ଏସବୁ କାମନେ ତାହାକୁ ସହଯୋଗ କରିଥିସନ୍। ଚନ୍ଦ୍ରଦୀପ ଏସବୁ ଜିନିଷ ମାହାଲିଆନେ କରିଥିସନ୍, କାହାଠାନୁ କେବେ ପଇସା ନାଇଁ ଆନନ୍, ନିଜର ହାତେ ଯେତ୍କି ହେଇପାରିଲା ସେ ହିସାବେ ସେ କରିଥିସନ୍।
और राउरकेला दीप भाई के तरफ से आज हमारा जितना ट्रीटमेंट होता है सब करते फ्री। जितना भी हमारा राउरकेला में कहीं पर भी होता है गाय का ट्रीटमेंट, सेक्टर पूरा हम लोग संभालते हैं। कहीं पर भी डेड बॉडी किसी का होता है तो हम लोग डेड बॉडी में लेके उसको अंतिम संस्कार करते हैं। दीप भाई को धन्यवाद देना चाहता हूँ और यहीं पर ही हम लोग काम करते हैं, मिल के हम लोग सब ट्रीटमेंट करते हैं सभी भाई लोग। जय श्री राम।
गौ सेवा करते हैं तो दीप भाई के साथ हम गौ सेवा के लिए जाते हैं और डेड बॉडी भी हम लोग लेते हैं, जैसे कि कोई डेड बॉडी हो जो कि लावारिस हो या कोई गरीब हो तो उसका भी खर्चा हम लोग वहन करते हैं और गाय की सेवा करते हैं निस्वार्थ भाव से, मतलब कोई हम पैसा नहीं कलेक्शन करते, कुछ भी नहीं। नुकसान तो कुछ भी नहीं होता है, समय व्यापार से हम लोग निकाल लेते हैं और फ़ायदा ये मिलता है कि मन की शांति मिलती है और गौ माता की सेवा हो जाती है।
ପଶୁ ପକ୍ଷୀମାନଙ୍କର ସେବା କରନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ସେ ତାଙ୍କୁ ଦେବଦୂତ ହେଇକି ମାନେ ତାଙ୍କୁ ସାହାଯ୍ୟ କରନ୍ତି। ଆଉ ସେଇ ହିସାବରେ ମୁଁ ମଧ୍ୟ ଅନୁପ୍ରାଣିତ ହେଇଗଲି, ତାଙ୍କ ସହିତ ମିଶିଲି। ମିଶିଲା ପରେ କିଛିଟା ତ ହେଲ୍ପ ହେବ ନା ମୋ ତରଫରୁ। କିନ୍ତୁ ମୁଁ ଗୋଟେ କହି ରଖୁଛି କ'ଣ, ଆଉ କିଏ ଯଦି ଆମର ଭାଇମାନେ ଯଦି ଆସନ୍ତି ଏଇ ମୁଖ୍ୟ ସ୍ରୋତକୁ, ଏମାନେ ଉଦ୍ଧାର ପାଇଯାଆନ୍ତି। ଏଗୁଡ଼ା ଦେଖିକି ପ୍ରୋଗ୍ରାମ୍ ଟିକେ ଏନକରେଜ୍ ହେଇକିରି ନିଜେ ଆସନ୍ତୁ ଏଇ ଜାଗାକୁ, ଆସିଲେ ଆମେ ଆଉ ଟିକେ ଆଗକୁ ବଢ଼ାନ୍ତୁ।
ସାଡ଼େ ଇ କାମନେ ତାହାଙ୍କର ପରିବାର ଲୋକଙ୍କର ବି ବହୁତ ସହଯୋଗ ରହିଛେ। ଚନ୍ଦ୍ରଦୀପଙ୍କର ଏନ୍ତା ମହତ୍ କାମନେ ପରିବାରର ଲୋକ କେବେ ତାହାକୁ ବାଟ ନାଇଁ ଅଟକେ କି ତାହାକୁ ଏସବୁ ଜିନିଷ କରବାର୍ ଲାଗି କେବେ ମନା ନାଇଁ କରି, ଆହୁରି ତାହାଙ୍କର ସାଙ୍ଗେ ରହିକିନା ତାହାକୁ ସହଯୋଗ କରିଛନ୍। ଯେହେତୁ ସେ ଜଣେ ମେକାନିକ, ତାହାଙ୍କର ପାଶେ ହେତ୍କି ପଇସା ନାଇଁନ, ହେଲେ ବି କୁଟୁମ୍ବ ଚଲାବାର୍ ସାଙ୍ଗେ ସେ ସବୁ ଜିନିଷ କରିଥିସନ୍। ଆଉ ତାହାଙ୍କର ଯେନ୍ କୁଟୁମ୍ବ ରହିଛନ୍ ସେମାନେ ବି ତାହାକୁ ଏଥିରେ କେତନି ସହଯୋଗ କରିଥିସନ୍। ତାଙ୍କର ଏନ୍ତା କାମକେ ପ୍ରଶଂସା କରବାର୍ ସାଙ୍ଗେ ତାହାକୁ ଆହୁରି ଆଗକେ ଏସବୁ ଜିନିଷକେ କରବାର୍ ଲାଗି ଗୋଟେ ପ୍ରେରଣା ଭିଲ୍ ଦେଇଥିସନ୍। ସେଥିର୍ଲାଗି କେହେସି ଜାଗାନେ କାହାକେ ଅସହାୟ ଅବସ୍ଥାନେ ଦେଖିଲେ କି ଯେନ୍ଠାନେ ଗାଈ ଦାମୁର ଆଉ ପଶୁପକ୍ଷୀଙ୍କୁ ତାଙ୍କର ଦରକାର ଥିଲେ ସେବା ଯତନ ଭିଲ୍ କରିଥିସନ୍ ସେ।
ମୋର୍ ସ୍ୱାମୀକୁ ମୁଇଁ ଟାଇମ୍ ଦଉଛେ, ସେ ବାହାରର୍ କାମ ଭଲ୍ କରି କରିପାରୁଛନ୍। ଆଉ ମୋର୍ ପୁଅମାନେ ବି ତାଙ୍କର୍ ସାହାଯ୍ୟ କରୁଛନ୍, ଗଉ ସେବା କରୁଛନ୍। ମୋର୍ ଦୁଇଟା ପୁଅ ସାହାଯ୍ୟ କରୁଛନ୍ ସବୁବେଲେ, ଯେତେବେଲେ ଡାକଲେ ସେତେବେଲେ, ଯେନେ ଡାକଲେ ସେନେ ଯାଉଛନ୍ ଗଉ ସେବା କରବାର୍ ଲାଗି। ମାନବ ସେବା, ଡେଡ଼୍ ବଡ଼ି ସେବା, କେନ୍ ପେସେଣ୍ଟଟା ଥିଲେ, କେନେ ପଡ଼ିଥିଲେ, ତାକେ ଉଠେଇକିରି ତାକେ ଟ୍ରିଟମେଣ୍ଟ ଦଉଛନ୍। ନାଇଁ, ବିରୋଧ କି ଲାଗି କରବି? ତାଙ୍କର୍ କାମ ସେମାନେ କରୁଛନ୍।
ତାଙ୍କର ଏନ୍ତା କାମ କି ଆସର ପାସର ଠାନେ କେତନି ପ୍ରଶଂସା କରିଛନ୍ ଲୋକେ। ଦୁନିଆନେ ବହୁତ କମ୍ ଲୋକ ଥିସନ୍ ଯେନ୍ମାନେ କି ନିସ୍ୱାର୍ଥପର ଭାବେ କାହାକେ ଗୋଟେ ସହଯୋଗ କରିଥିସନ୍। ସେ ପଶୁପକ୍ଷୀ ଗାଏଦାମୁର ହେଇଥାଉନ୍ ନା କାହା ଯେ, ସେମାନଙ୍କର ଲାଗି ବି ସେମାନଙ୍କର ହୁରୁଦ୍‌ନେ କେତନି ଦରଦ୍ ରହିଥିସି। ଆର୍ ଏମାନଙ୍କର ଭିତରେ ଜନେ ହଉଛନ୍ ଚନ୍ଦ୍ରଦୀପ ସାହୁ, ଯିଏକି ଏତ୍କି ଭଲ୍ ମହତ୍ କାମ କରୁଛନ୍, ଆଗକେ ବି ସେଇ କାମ ଜାରି ରଖିବେ ବୋଲିକିନା କହିଛନ୍। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ବାବଦନେ ଆପଣମାନଙ୍କର ମତାମତ କାଣା ରହିଛେ ଚନ୍ଦ୍ରଦୀପ ସାହୁଙ୍କର ଏନ୍ତା କାମକେ ନେଇକିନା, ନିହାତି କମେଣ୍ଟ କରିକି ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।